ଝାରସୁଗୁଡ଼ା ଜିଲ୍ଲା ବୁଢ଼ୀପଦର ମରାକୁଟା ସ୍ଥିତ OMPL Odisha Metallics Private Limited କାରଖାନାର ସମ୍ପ୍ରସାରଣ ନିମନ୍ତେ ଆଦିବାସୀ ଅଧ୍ୟୁଷିତ ମରାକୁଟା ଗ୍ରାମର ଆଦିବାସୀଙ୍କ 100 ଏକର ଜମି ଇଡ୍କୋ ଦ୍ୱାରା ଜମିର ମୂଲ୍ୟ ନିର୍ଦ୍ଧାରଣ ନକରି ଜାଲିଆତି କରି ଅଧିଗ୍ରହଣ କରିନେଇଥିବା ମରାକୁଟା ଗ୍ରାମବାସୀଙ୍କ ତରଫରୁ ଜିଲ୍ଲାପାଳଙ୍କୁ ବହୁବାର ଜଣାଇଥିଲେ ମଧ୍ୟ ସୁଫଳ ପାଇନପାରି ଗ୍ରାମବାସୀ SC ST କମିଶନ ଦିଲ୍ଲୀଙ୍କଠାରେ ଏକ ଜନସ୍ୱାର୍ଥ ମାମଲା ଦାଏର କରିଥିଲେ। କମିଶନଙ୍କ ନିର୍ଦ୍ଦେଶ କ୍ରମେ ଗ୍ରାମବାସୀଙ୍କ ଅଭିଯୋଗ ଅନୁସାରେ ଜିଲ୍ଲା କାର୍ଯ୍ୟାଳୟରେ ଏକ ଜନଶୁଣାଣି କରି ଏହାର ସ୍ପଟ୍ ଇନକ୍ୱାରି କରିବା ପାଇଁ ଏଡିଏମ୍ ରେଭିନ୍ୟୁ ଶ୍ରୀ ଲଙ୍କେଶ୍ୱର ଆମାତ ଜିଲ୍ଲା ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡ଼, ଏଲ୍ଏଓ, କୃଷି ବିଭାଗ ଏବଂ ବିଦ୍ୟୁତ ବିଭାଗକୁ ଏହାର ସଠିକ୍ ତଥ୍ୟ ପ୍ରଦାନ କରିବାକୁ ନିର୍ଦ୍ଦେଶ ଦେଇଥିଲେ। ଆଜି ସମସ୍ତ ବିଭାଗର ଅଧିକାରୀମାନେ ମରାକୁଟା ଗସ୍ତ କରି ଅଭିଯୋଗ ଭିତ୍ତିରେ ଯାଞ୍ଚ କରିଥିଲେ। ଅଭିଯୋଗ ଆଧାରରେ ଗ୍ରାମରେ ସମ୍ପୂର୍ଣ୍ଣ ଭାବେ ଜଳ ଓ ବାୟୁ ପ୍ରଦୂଷିତ ହୋଇଥିବା ତଥା ସୋରିଷ ଓ ଧାନ ଫସଲ ନଷ୍ଟ ହୋଇଥିବା ଦେଖିବାକୁ ପାଇଥିଲେ। ଟଙ୍କା ନ ପାଇ ବହୁ ଲୋକଙ୍କ ଜମି ହଡ଼ପ କରାଯାଇଥିବା ବିଷୟରେ ଏଲ୍ଏଓ ରେକର୍ଡ ଯାଞ୍ଚ କରି ଜଣାଇବାକୁ କହିଥିଲେ। ତେବେ ଜିଲ୍ଲାର ଆଦିବାସୀ ମହାସଂଘ କାର୍ଯ୍ୟକର୍ତ୍ତା ତଥା ସଭାପତି ପଦ୍ମଲୋଚନ ବୁଦୁଲାଙ୍କ ଅନୁରୋଧ କ୍ରମେ ସମସ୍ତ ଅଧିକାରୀ ଗ୍ରାମର ମୁଖ୍ୟ ବ୍ୟକ୍ତିମାନଙ୍କୁ ନେଇ ମଣ୍ଡପରେ ସମସ୍ତେ ବସି ବିସ୍ତୃତ ଆଲୋଚନା କରି ଫେରିଯାଇଛନ୍ତି। ତଦନ୍ତ ବେଳେ ଗ୍ରାମରେ ପାରିପାର୍ଶ୍ୱିକ ଉନ୍ନତି ଶୂନ୍ୟ ଥିବାବେଳେ ପଦାଧିକାରୀମାନେ କମିଶନଙ୍କୁ କି ପ୍ରକାର ରିପୋର୍ଟ ପ୍ରଦାନ କରୁଛନ୍ତି, ଦେଖିବାକୁ ବାକି ରହିଲା। ମହାସଂଘର ଯୁବ ସଭାପତି ଲିଙ୍ଗରାଜ ପ୍ରଧାନ, ଛାତ୍ର ସଂଗଠନ ସଭାପତି ମନୋଜ କିଷାନ, କୋଷାଧ୍ୟକ୍ଷ ଲକ୍ଷ୍ମଣ ଟପ୍ପୋ ଏବଂ ଝାରସୁଗୁଡ଼ା ମ୍ୟୁନିସିପାଲିଟି ସଭାପତି କିଶୋର କିଷାନ ଏହି କାର୍ଯ୍ୟକ୍ରମରେ ଯୋଗ ଦେଇଥିବା ବେଳେ ଗ୍ରାମବାସୀଙ୍କ ତରଫରୁ ମହେନ୍ଦ୍ର ଗୁରୁ, ତୁଫାନ ଭୁଏ, ଅମର ସାହୁ, ରଞ୍ଜନ ଦାସ, ମହେଶ କାଲୋ, ଗୁଲବଦନ କାଲୋ, ହୃଷିକେଶ ଗୁରୁଙ୍କ ସହ ବହୁ ଗ୍ରାମବାସୀ ଉପସ୍ଥିତ ଥିଲେ।
ଆଚ୍ଛା, ଆମର କେତେ ଜଣଙ୍କର ଜମି ଭିତରେ ଭିତରେ ପଳେଇ ଯାଇଛି?
ଜମି।
ଏଇଟା 100%।
ଆଚ୍ଛା, ଠିକ ଅଛି।
ତ ଏ ଏରିଆରେ ବି ସେଇ 100%।
ଫଟୋ ରେକର୍ଡିଂ କରନ୍ତୁ। କିଏ ଆପଣ?
ମୁଁ ମହେନ୍ଦ୍ର।
ଫଟୋ ରେକର୍ଡିଂ କରନ୍ତୁ।
କେମିତି କରିପାରିବେନି?
କ୍ୟାମେରା କଣ ରେକର୍ଡିଂ କରୁଛ?
କ'ଣ କରିପାରିବେନି? କେମିତି କରିପାରିବେନି?
ପୋଖରୀକେ ଦେଖେଇଦେମା ଟିକେ।
ଆଜ୍ଞା, ଅଭିଯୋଗ ହୋଇଛି ମରାକୁଟାର, ତ ଆମେ ଏଠୁ ପଳେଇ ଗଲେ ହେବ କି? ନିଶ୍ଚିତ ଭାବରେ ଆମେ ତ ମରାକୁଟା ଯିବା।